ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଏହି ଦିବସଟିକୁ ପାଳନ କରିବାକୁ ଯାଇ ମୁଁ ମଧ୍ୟ ପଖାଳ ପ୍ରସ୍ତୁତିରେ ଲାଗି ପଡ଼ିଥିଲି। ପ୍ରଥମେ ପଖାଳ ଭାତରେ ସୋରିଷ, ଭୃସଙ୍ଗ ପତ୍ରର ଛୁଙ୍କ ଦେଇ ସେଥିରେ ଆମ୍ବ ଅଦା କୋରି ପକାଇ ପଖାଳ ଭାତଟେ ତିଆରି କରିଥିଲି। ଏହା ସହିତ କରିଥିଲି କଲରା ଆଳୁର ଭଜା, ବାଇଗଣକୁ ଗୋଲ ଗୋଲ କାଟି ତାୱାରେ ଭାଜିଥିଲି। ବଢ଼ି ଭଜା ହୋଇ ଚୁରା ଯାଇଥିଲା। ଆଳୁ ସିଝା ଯାଇ ଆଳୁ ଭର୍ତ୍ତାଟେ ହୋଇଥିଲା। ଘରକୁ ଆସିଥିଲା ଡେମ୍ଫ ଲଗା କଷି ଆମ୍ବ। କାହିଁକି ଡେମ୍ଫ ଲଗା ଆମ୍ବ ଆସିଥିଲା, ଭିଡ଼ିଓ ଦେଖିଲେ ଜାଣିପାରିବେ। ଓ ଏହି ଆମ୍ବରେ ଆମ୍ବ ଚଟଣିଟେ ହୋଇଥିଲା। ପାଳଙ୍ଗ ଶାଗ, ଗ୍ରୀନ୍ ମଟର ଶାଗ ଭଜା ହୋଇଥିଲା। କାକୁଡ଼ି ମଧ୍ୟ କଟାଯାଇଥିଲା। କାକୁଡ଼ି ସହିତ ଦେଶୀ ପିଆଜ ଓ କଞ୍ଚା ଲଙ୍କା, ଲେମ୍ବୁଟା ଅତି ଜରୁରୀ। ଲେମ୍ବୁ ଚିପୁଡ଼ା ନଗଲେ ପଖାଳ ଟେଷ୍ଟି ଲାଗିବନି। ତାପରେ ମୁଁ ପଖାଳ ଭାତକୁ ବାଢ଼ି ନେଇଥିଲି। ଆଜି ଡୁଗୁର ମୋର ସାଙ୍ଗ ହୋଇ ଖାଇଥିଲୁ। ପଖାଳ ହେଉଛି ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଆଜିର ଦିନ ନୁହେଁ, ପ୍ରାୟ ସବୁ ସମୟରେ ସବୁଦିନ ମଧ୍ୟ ଓଡ଼ିଆମାନେ ପଖାଳ ଖାଉଥିଲେ। ଏବେ କିନ୍ତୁ ଏହି ଖାଦ୍ୟଟିକୁ ପ୍ରାୟ ଲୋକମାନେ ଆଉ ଖାଉନାହାନ୍ତି। ଏହି ଖାଦ୍ୟଟିକୁ ଓଡ଼ିଆମାନେ ଭୁଲି ନଯିବା ପାଇଁ ଆଜିର ଦିନଟିକୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ଅନ୍ତତଃ ବର୍ଷରେ ଥରଟିଏ ତ ଏହି ପ୍ରିୟ ଖାଦ୍ୟଟିକୁ ଓଡ଼ିଆମାନେ ମନେ ପକାଇବେ। ଯାହା ହେଉ, ଏବେ ଓଡ଼ିଆମାନେ ଏହି ଦିବସଟିକୁ ଆଗ୍ରହର ସହିତ ପାଳନ କରୁଛନ୍ତି। ଡୁଗୁ ଆଜି ମୋ ସାଙ୍ଗରେ ଆଗ୍ରହର ସହିତ ପଖାଳ ଖାଇଥିଲା। କିଛି ଆମିଷ ଜିନିଷ ଖୋଜିନି। ଗାଗୁ ମଧ୍ୟ ସେପଟେ ନିଜ ହାତରେ ଖାଉଛି। ସେ ଖାଉଛି ପଖାଳ ଭାତ ସହିତ ଅଣ୍ଡା ଆମଲେଟ୍। ଦୁଇ ଖଣ୍ଡ କାକୁଡ଼ି ମଧ୍ୟ ଦେଇଥିଲି।